ପୁରୀ ରଥଖଳାରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଏବଂ ସାଜସଜା ଶେଷ ପର୍ଯ୍ୟାୟରେ। ଭାଗ୍ୟରେ ଥିଲେ କାଳିଆ ସେବା ମିଳେ। ବିଶ୍ୱ ନିୟନ୍ତା କାଳିଆ ସାଆନ୍ତଙ୍କ ସେବା ସମସ୍ତଙ୍କ ଭାଗ୍ୟରେ ନଥାଏ। ବିଶ୍ୱକର୍ମା ମହାରଣା ଏବଂ ଚିତ୍ରକର ସେବକଙ୍କ ତୁଳି ଓ ବାରିଶି ସ୍ପର୍ଶରେ ରଥର ପ୍ରତିଟି ଅଂଶ ଜୀବନ୍ତ ଏବଂ ଆକର୍ଷଣୀୟ ହୋଇଉଠିଛି। ଠାକୁରଙ୍କ ପହଣ୍ଡି ସମୟରେ ଆବଶ୍ୟକ ହେଉଥିବା ଚାରମାଳ ଓ ଶାଳମାଲ ନିର୍ମାଣ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ରଥର ପ୍ରଭାଗୁଡ଼ିକରେ ନାଲି, ହଳଦିଆ, କଳା, ଧଳା ଏବଂ ସବୁଜ ରଙ୍ଗ ଦିଆଯାଇ ଚିତ୍ତାକର୍ଷକ କରାଯାଇଛି। ରଥ ଉପରେ ଠାକୁରମାନେ ଯେଉଁଠାରେ ବିରାଜମାନ କରନ୍ତି, ତାଙ୍କ ପଛ ଭାଗରେ ଶୋଭାପାଏ ସୁଦୃଶ୍ୟ କାଷ୍ଠ ନିର୍ମିତ ପ୍ରଭା, ଯାହା ବର୍ତ୍ତମାନ ରଥଖଳାରେ ରୂପକାର ଏବଂ ଚିତ୍ରକର ସେବକମାନେ ଅତ୍ୟନ୍ତ ନିଷ୍ଠାର ସହ ଏଥିରେ ପାରମ୍ପରିକ ରଙ୍ଗ ଓ ଚିତ୍ର ଆଙ୍କିବାରେ ବ୍ୟସ୍ତ। ଚିତ୍ରକରମାନଙ୍କ ତୁଳି ସ୍ପର୍ଶରେ ଯେମିତି ରଥର ପ୍ରତିଟି କାଠ ଜୀବନ୍ତ ହୋଇଉଠୁଛି, ଯେଉଁଥିରେ ପାରମ୍ପରିକ ଉତ୍କଳୀୟ କଳାର ଝଲକ ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ତିନି ରଥର ଚାରିଗୋଟି ଲେଖାଏଁ ଦୁଆର ବେଢ଼ା ନିର୍ମାଣ ଶେଷ ହେବା ସହ ତିନି ରଥର ବେଦୀ ଚତୁଃପାର୍ଶ୍ୱରେ ପାରୁଶ ପଟା ବାଡ଼ିଆ ଶେଷ ହୋଇଥିଲା। ମହାରଣା ସେବକମାନେ ତିନି ରଥର ପ୍ରଭା ଫ୍ରେମ୍ ପ୍ରସ୍ତୁତି ପୂର୍ବକ ଫ୍ରେମ୍ରେ ପଟା ପକାଇ ଖିଲଣ କଟିଂ ଶେଷ କରିଛନ୍ତି। ଭାଗ୍ୟରେ ଥିଲେ ହିଁ ମହାପ୍ରଭୁଙ୍କ ସେବା ପ୍ରାପ୍ତ ହୁଏ। ଶ୍ରୀକ୍ଷେତ୍ର ରଥ ନିର୍ମାଣ ପାଇଁ ଅକ୍ଷୟ ତୃତୀୟାରୁ ରଥଖଳା ଚଳଚଞ୍ଚଳ ହୋଇ ଉଠୁଥିବା ବେଳେ ଏଠାରେ ଦେଖିବାକୁ ମିଳିଛି ଏକ ନିଆରା ସମର୍ପଣ। ରଥ ନିର୍ମାଣର ପ୍ରତ୍ୟେକ କାଠରେ ଭକ୍ତିର ସ୍ପର୍ଶ, ଯାହା ଭକ୍ତଙ୍କ ମନରେ ଭାବାନ୍ତର ସୃଷ୍ଟି କରିଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।